ଉପରାଷ୍ଟ୍ରପତି ପଦ ପାଇଁ ସଂସଦ ଭବନରେ ଆରମ୍ଭ ହେବ ଭୋଟିଂ। ପ୍ରଥମ ଭୋଟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। ସନ୍ଧ୍ୟା 6ଟାରେ ଭୋଟ ଗଣତି ପରେ ଫଳ। ଭୋଟ ଦେବେନି ବିଜେଡି ଏବଂ ବିଆରଏସ୍। ଭୋଟିଂ ପୂର୍ବରୁ ଦିଅଁ ଦର୍ଶନ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଲୋଧି ରୋଡ ସ୍ଥିତ ରାମ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। କହିଲେ ବଡ଼ ବିଜୟ ନେଇ ଆଶାବାଦୀ। ଚୌଦା ଟାଙ୍ଗି ଚିଟଲାଗଡ଼ା ନିକଟରେ ଦୁର୍ଘଟଣା। ଟ୍ୟାଙ୍କର ପଛରେ ପିଟିଲା ଆମ ବସ୍। 15 ଜଣ ଯାତ୍ରୀ ଆହତ, 7 ଗୁରୁତର। ଟାଙ୍ଗି ଏବଂ କଟକ ମେଡିକାଲରେ ଭର୍ତ୍ତି। ନେପାଳରେ ସୋସିଆଲ ମିଡିଆ ଉପରୁ ହଟିଲା ପ୍ରତିବନ୍ଧକ। ଗତକାଲି ଯୁବବର୍ଗଙ୍କ ଆନ୍ଦୋଳନକୁ ନେଇ ଅଶାନ୍ତ ହୋଇଥିଲା ନେପାଳ। ସେନା ଗୁଳିରେ ଯାଇଛି 20 ଜୀବନ, 250ରୁ ଅଧିକ ଆହତ। ଇସ୍ତଫା ଦେଇଛନ୍ତି ଗୃହମନ୍ତ୍ରୀ। କାଠମାଣ୍ଡୁ ସମେତ 7 ସହରରେ କର୍ଫ୍ୟୁ। 5 ଦିନ ପରେ ଭିତରକନିକା ଜଙ୍ଗଲରୁ ଉଦ୍ଧାର ହେଲେ ମା ପୁଅ। ହାବଳ ଫରେଷ୍ଟ ବ୍ଲକ ମାଙ୍କୁଆ ନାଳ ନିକଟରୁ ଉଦ୍ଧାର କଲେ ବନ କର୍ମଚାରୀ। ନଈ ପାଣି ପିଇ ଗଛ ଉପରେ ବସିଥିଲେ। ବୋଟ ଶବ୍ଦ ଶୁଣି ଡାକ ପକାଇଥିଲେ। ରାଜଗାଙ୍ଗପୁରରେ ଅନଲାଇନ ଜୁଆ ଆଡ୍ଡାରେ ଚଢ଼ାଉ। ଷ୍ଟେସନ ପଡ଼ାର ଏକ ଭଡ଼ା ଘରେ ଚାଲିଥିଲା ଆଡ୍ଡା। 5 ଜଣଙ୍କୁ ଗିରଫ କରିଛି ପୋଲିସ। 19 ମୋବାଇଲ, 2 ଲାପଟପ୍ ଜବତ।